ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବଙ୍ଗାବାହାଲ ଗାଁରେ ଘରେ ପଶି ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ସେହି ଗ୍ରାମର ଅଭିଯୁକ୍ତ କରୁଣାକର କରନଙ୍କୁ ଲୋଇସିଂହା ପୋଲିସ ଗିରଫ କରିଛି। ମଙ୍ଗଳବାର ଲୋଇସିଂହା ଡାକ୍ତରଖାନାରେ ପୀଡ଼ିତା ଓ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଏହାପରେ ଅଭିଯୁକ୍ତ କରୁଣାକରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବଲାଙ୍ଗୀର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ସୂଚନା ଅନୁଯାୟୀ, ଲୋଇସିଂହା ଥାନା ଆଗଲପୁର ବ୍ଲକ ବଙ୍ଗାବାହାଲ ଗ୍ରାମର ପୀଡ଼ିତାଙ୍କ ସ୍ୱାମୀ ବଲାଙ୍ଗୀରସ୍ଥିତ ଏକ ମିଠା ଦୋକାନରେ କାମ କରନ୍ତି। ପୀଡ଼ିତାଙ୍କ ସ୍ୱାମୀଙ୍କ ଘରେ ଅନୁପସ୍ଥିତିର ସୁଯୋଗ ନେଇ ଜୁଲାଇ 14 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ କରୁଣାକର ପୀଡ଼ିତାଙ୍କ ଶୋଇବା ଘର କବାଟ ଭାଙ୍ଗି ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ନିଦରୁ ଉଠି ଅଭିଯୁକ୍ତଙ୍କୁ କାବୁ କରି ଅଟକ ରଖି ଘଟଣା ସଂକ୍ରାନ୍ତରେ ଲୋଇସିଂହା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଏବଂ ଅଭିଯୁକ୍ତଙ୍କୁ ଉଦ୍ଧାର କରି ଲୋଇସିଂହା ଥାନାକୁ ଆଣିଥିଲେ। ଏହାପରେ ଘଟଣାକୁ ନେଇ ପୀଡ଼ିତା ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ସହ ପୂର୍ବରୁ ମଧ୍ୟ ମିଳାମିଶା କରୁଥିଲେ। ତେବେ ପୀଡ଼ିତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ରୀତିମତ ଘରକୁ ଯାଉଥିଲେ ଅଭିଯୁକ୍ତ ଜଣକ। ଏନେଇ ପୀଡ଼ିତାଙ୍କ ସ୍ୱାମୀ ଘର ଲୋକେ ଅଭିଯୁକ୍ତଙ୍କୁ ଅନେକ ସମୟରେ ତାଗିଦ ମଧ୍ୟ କରିଆସୁଥିଲେ। ତେବେ ଏଭଳି ଘଟଣା ପରେ ପୀଡ଼ିତା ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ଲୋକଲଜ୍ଜାରେ ସ୍ୱାମୀ ହାତ ଛାଡ଼ି ଦେଇଥିବା ବେଳେ ବାପ ଘର ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରିବାକୁ ନାରାଜ ଥିବା ଜଣାଯାଇଛି। ପୋଲିସ ପୀଡ଼ିତାକୁ ସ୍ୱଧାର ଗୃହକୁ ପଠାଇବା ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ତେବେ ପୀଡ଼ିତାଙ୍କ 6 ବର୍ଷର ଏକମାତ୍ର ଝିଅ ଅଛନ୍ତି। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।